ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ନେଇ କ୍ରାଇମବ୍ରାଞ୍ଚ 10 ଦିନ ପରେ ବି କୌଣସି ଖୁଲାସା କରିପାରୁନଥିବା ଯୋଗୁଁ ଏହାର ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ପ୍ରତିଦିନ କିଛି କିଛି ନୂଆ କଥା ଗଣମାଧ୍ୟମରେ ଶୁଣିବାକୁ ଦେଖିବାକୁ ମିଳୁଛି। ଏହା ଭିତରେ ପ୍ରମାଣ ଯୋଗାଡ଼ କରିବାକୁ ଯାଇ ଗତକାଲି ହତ୍ୟା ହୋଇଥିବା ସ୍ଥାନରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ କ୍ରାଇମବ୍ରାଞ୍ଚ ଯେଉଁ ହତ୍ୟା ଦିନର ସିନ୍ ରିକ୍ରିଏସନ କରିଲା, ତାହା ବର୍ତ୍ତମାନ ଆଉ ଏକ ବିବାଦ ମୁଣ୍ଡ ଟେକିଛି। କାଲି ଯେଉଁଭଳି ଢଙ୍ଗରେ ସିନ୍ ରିକ୍ରିଏସନ କରାଗଲା, ତାହା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ-27ର ଖୋଲା ଉଲଂଘନ ହୋଇଛି। ହତ୍ୟା ହୋଇଥିବା ଘଟଣାସ୍ଥଳୀରେ କିଭଳି ଅଭିଯୁକ୍ତ କାଣ୍ଡ ଭିଆଇଲା ଓ ପରବର୍ତ୍ତୀ ସମୟରେ କ'ଣ ସବୁ ଘଟିଲା, ତାହା ଅଭିଯୁକ୍ତ ସ୍ୱତଃପ୍ରବୃତ୍ତ ଭାବେ ଦେଖାଇବା କଥା। କିନ୍ତୁ କାଲି ଅଭିଯୁକ୍ତ ଏସବୁ ଘଟଣାର ଡେମୋ ଦେଖାଇଲା ବେଳେ କ୍ରାଇମବ୍ରାଞ୍ଚ ଟିମ୍ର କେତେକ ଅଧିକାରୀ ଗୋପାଳର ହାତ ଧରି ବିଭିନ୍ନ ଅଙ୍ଗିଭଙ୍ଗୀ କରି ଯାହା ସବୁ କହୁଥିଲେ, ଗୋପାଳ ସେହିଭଳି କେତେକ ସିନ୍ ରିକ୍ରିଏସନ କରୁଥିଲା, ଯାହା ଏଭିଡେନ୍ସ ଆକ୍ଟ-27ର ଖୋଲା ଉଲ୍ଲଂଘନ ହୋଇଛି ଓ ଏହା ଏକ ପ୍ରହସନ ଭଳି ଲାଗୁଛି, ଯାହାର କୌଣସି ମୂଲ୍ୟବୋଧ ଅଦାଲତରେ ନାହିଁ ବୋଲି ଧରାଯାଏ। ଜଣେ ବରିଷ୍ଠ ଆଇନଜୀବୀ ମତ ଦେଇଛନ୍ତି, ସିନ୍ ରିକ୍ରିଏସନ ସମୟରେ ଅଭିଯୁକ୍ତ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଘଟଣା ବର୍ଣ୍ଣନା କରିବା ସହ ଯାହା କିଛି ଏଭିଡେନ୍ସ ଲୁଚାଇଥିବ ତାହା ସ୍ୱାଧୀନ ସାକ୍ଷୀମାନଙ୍କ ସମ୍ମୁଖରେ ଉଦ୍ଧାର ହେବ ଏବଂ ତାହାର ଭିଡିଓ ରେକର୍ଡ କରାଯିବ। ଏହା କୋର୍ଟରେ ଏକ ସାକ୍ଷୀ ଭାବେ ଗ୍ରହଣ କରାଯାଏ। କିନ୍ତୁ କାଲି କ୍ରାଇମବ୍ରାଞ୍ଚ ଯେଉଁଭଳି ଢଙ୍ଗରେ ସିନ୍ ରିକ୍ରିଏସନ କରିଲା, ଏହା ଉପରେ ବର୍ତ୍ତମାନ ଅନେକ ଜିନିଷ ସନ୍ଦେହ ଉପୁଜୁଛି।